ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିଭୂତ ହୋଇଛି ଲଘୁଚାପ, 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଲଘୁଚାପ ଘୂର୍ଣ୍ଣିଭୂତ ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7-6 କିଲୋମିଟର ଯାଏଁ ବ୍ୟାପିଛି। ଆସନ୍ତା 48 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡ଼ୁ, ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ତେବେ କାଲିଠାରୁ ଆରମ୍ଭ ହେବ ବର୍ଷା। ଏହାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ 22 ତାରିଖରୁ ନେଇକି ଡିସେମ୍ବର ମାସ 4 ତାରିଖ ମଧ୍ୟରେ ଆଉ ଦୁଇଟି ଲଘୁଚାପ ଆସୁଛି। ତେବେ ସେତେବେଳେ ଓଡ଼ିଶାରେ ପୁଣି ବର୍ଷା ହେବ କି ନାହିଁ ଜଣାପଡ଼ିବ। ତେବେ ଏହାରି ଭିତରେ ଏବେ ଯେଉଁ ମୌସୁମୀ ଆସିଛି, ଏହାରି ଭିତରେ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ତେବେ ଲଘୁଚାପ ବାହ୍ୟ ବଳରେ ଯେଉଁ ମେଘ ଘୂର୍ଣ୍ଣିବଳୟ ହେବ, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ 21 ଓ 22 ତାରିଖରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 2023-24 ଶିକ୍ଷାବର୍ଷରୁ ଯୁକ୍ତ 3 ପିଲାଙ୍କ ପାଇଁ ଏନ୍ଏସ୍ଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁକ୍ତ 3 ପିଲା ଏନ୍ଏସ୍ଏସ୍କୁ ଏକ ଇଲେକ୍ଟିଭ୍ ସବଜେକ୍ଟ ଭାବରେ ନେଇପାରିବେ। ତେବେ ଏହି ନୋଟିସ୍ କିପରି ଭାବରେ ପାଠ୍ୟକ୍ରମରେ ସାମିଲ ହେବ, ସେ ନେଇ ଏକ କମିଟି ଗଠିତ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। All India Bank Employees Association ପକ୍ଷରୁ ଡାକରା, 2 ଦିନ ବ୍ୟାଙ୍କ ବନ୍ଦ ରହିଛି। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ସରକାରୀ ବ୍ୟାଙ୍କ ଘରୋଇକରଣ ପ୍ରତିବାଦରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। All India Bank Employees Association ପକ୍ଷରୁ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ଫଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ କାରବାର ଆଜି ଠପ୍ ହୋଇଛି। କାଲି ବି ବନ୍ଦ ରହିବ। ପରବର୍ତ୍ତୀ ଖବର, ପଦ୍ମପୁର ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ପାଇଁ ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ବିଜେଡ଼ି ପ୍ରାର୍ଥୀ ବର୍ଷା ବରିହାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ନମ୍ବର ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ପରୀକ୍ଷା ପ୍ରହସନ, ପ୍ରଶ୍ନପତ୍ର ସହିତ ଉତ୍ତର ବୁଲୁଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ। ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ଏବଂ ଏଥିସହିତ ଉତ୍ତରପତ୍ର ବି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସରକାର ବିଦ୍ୟାଳୟ ଭିତ୍ତିଭୂମି ସଜାଡ଼ିବା ପାଇଁ ଅନେକ ଯୋଜନା କରୁଛନ୍ତି। ମାତ୍ର ପରୀକ୍ଷା ନାମରେ କିଭଳି ପ୍ରହସନ ଚାଲିଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,750 ଟଙ୍କା ଥିବାବେଳେ ସେହିପରି 52,180 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଯାହାକି 94 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, ପଦ୍ମପୁର ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ବିଜେଡ଼ି। କ୍ୟାମ୍ପେନର ତାଲିକାରେ 40 ଜଣ ରହିଛନ୍ତି। ତାଲିକାର ପ୍ରଥମରେ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। 10 ଜଣ ମନ୍ତ୍ରୀ, 3 ଜଣ ଅଭିନେତା ମଧ୍ୟ ଏହି ତାଲିକାରେ ରହିଛନ୍ତି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 40 ଜଣିଆ ଏହି ଷ୍ଟାର ପ୍ରଚାରକ ତାଲିକାରେ 4 ଜଣ କେନ୍ଦ୍ରମନ୍ତ୍ରୀ ଥିବାବେଳେ ନୂଆ କରି ବିଧାୟକ ହୋଇଥିବା ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଏହି ନେତାମାନେ ଭୋଟ ମାଗିବେ। ପରବର୍ତ୍ତୀ ଖବର, ଆସନ୍ତା 22 ନଭେମ୍ବରରେ ନ୍ୟାସନାଲ କ୍ୟାରିୟର ସର୍ଭିସ ଏକ ନିଯୁକ୍ତି ମେଳା ଆୟୋଜନ କରୁଛି। ଡିପ୍ଲୋମା ଇଞ୍ଜିନିୟରିଂ ଏବଂ ବ୍ୟବସାୟ ବିକାଶ ପରିଚାଳକ, କଷ୍ଟଲ ଏବଂ ହେଡ୍ ପଦବୀ ପାଇଁ 3000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ଭୁବନେଶ୍ୱର ଯୁବ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏକ ନିଯୁକ୍ତି ଡ୍ରାଇଭ୍ ଅନୁଷ୍ଠିତ ହେବାକୁ ଯାଉଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଯୋଗ ଦେଇ ଏଠାରେ ଚାକିରି କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 7ରୁ 29 ତାରିଖ ସଂସଦର ଶୀତକାଳୀନ ଅଧିବେଶନ, ସୂଚନା ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଡିସେମ୍ବର 7 ତାରିଖରୁ ସଂସଦର ଶୀତ ଅଧିବେଶନ, ଏହା 29 ଡିସେମ୍ବର ଯାଏଁ ଚାଲିବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ଆସନ୍ତା ଶୀତ ଅଧିବେଶନ 23 ଦିନ ଧରି ଚାଲିବ। ଏଥିମଧ୍ୟରେ 17ଟି କାର୍ଯ୍ୟ ଦିବସ ରହିଛି। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଅଧିବେଶନର ପ୍ରଥମ ଦିନ ମୁଲତବୀ ରହିବ। ପରବର୍ତ୍ତୀ ଖବର, ଆଜି ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ବିନା ଟିକଟରେ ଭାରତର ସମସ୍ତ ଐତିହ୍ୟ ସ୍ଥଳ ବୁଲିବାର ମିଳିବ ମୌକା। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହା କୁହାଯାଇଛି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ ମୁକ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ତିହାଡ଼ ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ତେଲ ମସାଜ ଭିଡ଼ିଓ ଭାଇରାଲ ହେଉଛି। ଆପକୁ ଟାର୍ଗେଟ କଲା ବିଜେପି। ଜେଲ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ତେଲ ମସାଜ ଭିଡ଼ିଓ ହେଉଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସିସିଟିଭି ଭିଡ଼ିଓରେ ଯାହାକି ଜେଲ୍ ଭିତରେ ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଜଣେ ବ୍ୟକ୍ତି ତେଲ ମାଲିସ କରୁଥିବା ନଜର ଆସିଛି। ଆପ୍ ମନ୍ତ୍ରୀଙ୍କୁ ତିହାର ଜେଲରେ ଭିଆଇପି ସୁବିଧା ଦିଆଯାଉଥିବା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ ସାବଧାନ। ଯଦି ଆପଣ ବାଇକ୍ରେ ଯାତାୟାତ ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ବା ବାଇକ୍ରେ 3 ଜଣ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କ ପକେଟ ଖାଲି କରିବା ପାଇଁ ସମ୍ବଲପୁର ସବୁ ଛକରେ ଏବେ କ୍ୟାମେରା ଜଗି ରହିଛି। ଗତ 8 ଦିନ ମଧ୍ୟରେ ପାଖାପାଖି 1000 ଇ ଚାଲାଣ କଟିସାରିଲାଣି। ସବୁ ଛକର କ୍ୟାମେରା ଚାଲୁ ହୋଇଗଲେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଣିକି କୌଣସି ପ୍ରକାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଦ୍ରୁତ ଗତିରେ ଗାଡ଼ି ଚଲାଇବା ଠାରୁ ଆରମ୍ଭ କରି ଯାହାକି ଓଭରଲୋଡ଼ିଂ ପର୍ଯ୍ୟନ୍ତ ସବୁକିଛି ଯାଞ୍ଚ କରିବା ପାଇଁ ପରିବହନ ଓ ଟ୍ରାଫିକ୍ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ିଯାଇଛି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ଜାନୁଆରୀ ମାସ ଠାରୁ ବାର୍ଦ୍ଧକ୍ୟ ଭତ୍ତା ବଢ଼ିକି ଆସିବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିଥିବା ବେଳେ ଏବେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି, ଜାନୁଆରୀ ମାସର ଏକ ବଜେଟରେ ଯାହାକି ବାର୍ଦ୍ଧକ୍ୟ ଭତ୍ତା ବିଲ୍ ପାରିତ ହେବ, ଯାହାକି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ, ଯାହାକି 500 ପାଉଥିବା ଲୋକମାନଙ୍କୁ 750 ମିଳିବ, 700 ପାଉଥିବା ଲୋକମାନଙ୍କୁ 900 ମିଳିବ, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ ବୃଦ୍ଧି ବଢ଼ିଅଛି। ଯାହାକି ବିଭିନ୍ନ ରାଜ୍ୟ ସରକାର 2000 ଟଙ୍କା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ କେବଳ 200 300ରେ ସୀମିତ ରହିଥିବା ସୂଚନା ଆସିଅଛି। ତେବେ ପୂର୍ବରୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିକି ଏବେ 500 ଟଙ୍କା ଥିବାବେଳେ 500ରୁ ଏବେ 750 ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ନୂତନ ଜ୍ଞାନକୌଶଳ ଏବଂ ଇଣ୍ଟରନେଟ୍ ପହଞ୍ଚ ଯୋଗୁଁ ଗେମିଂ କ୍ଷେତ୍ର ବେଶ ଉନ୍ନତ ହୋଇଛି।
ଏବେ ଏହାକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 2023-24 ଆର୍ଥିକ ବର୍ଷରେ ଗେମିଂ ଇଣ୍ଡଷ୍ଟ୍ରିରେ 1 ଲକ୍ଷରୁ ଅଧିକ ପଦବୀରେ ନିଯୁକ୍ତି ପାଇବେ ଏବେ ପିଲା। ପରବର୍ତ୍ତୀ ଖବର, ଜମିଲାଣି ପଦ୍ମପୁର ପ୍ରଚାର। ରାତିରେ ସଭା କରି ଭୋଟ ମାଗିଲେ ବିଜେଡି ପ୍ରାର୍ଥୀ। ବାପାଙ୍କ ପରି ତାଙ୍କ ଉପରେ ଭରସା ରଖିବାକୁ କଲେ ନିବେଦନ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିବା ପରେ ଏବେ ପ୍ରଚାର ମଇଦାନରେ ପ୍ରାର୍ଥୀ। ଭୋଟରଙ୍କ ମନ ଜିଣିବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ଯାହାକି ରାଜବେଡ଼ାର ବ୍ଲକ ଦହିଗାଁ ପଞ୍ଚାୟତରେ ପ୍ରଚାର କରୁଛନ୍ତି। ବାପାଙ୍କୁ ଯେପରି ଆଶୀର୍ବାଦ କରିଥିଲେ, ତାଙ୍କ ଉପରେ ଠିକ୍ ସେହିପରି ଭରସା ରଖିବାକୁ ସେ ଅନୁରୋଧ କରିଛନ୍ତି। ବିଜୟୀ ହେଲେ ସେ ଲୋକଙ୍କ ସହ ସବୁବେଳେ ରହିବେ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।